କାଠ ଖଣ୍ଡ ନାହିଁ, ସେଇ ଖଣ୍ଡକ ଆଣିକି ଦେଇଦେବୁ, ଯାହା ହେଇଯିବ।
ନମସ୍କାର ବନ୍ଧୁଗଣ, ଓଡ଼ିଆ ଫୁଲଫୁଲ ଲାଇଫ୍ରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ପୁରା ଜୋରସୋରରେ ଖରା ହେଉଛି। ଆଜି କିନ୍ତୁ ଘରେ ହେଉଛି ମଟନ। ତ ଖରାରେ ମଟନ ଖାଇବାକୁ ଇଚ୍ଛା ହେଉନି, କିନ୍ତୁ ନେଇକି ଆସିଲେଣି, ସକାଳୁ ସକାଳୁ ଯାଇକି ମଟନ ନେଇକି ଆସିଲେଣି। ତ ଆମେ ଏଇଠି ପିଆଜ କଟାକଟି, ମସଲା ଫସଲା ସବୁ ରେଡ଼ି କରିଦେବେ। ଆଜି ମୁଁ ପ୍ରେସର କୁକର୍ କରିବି, କାରଣ ଖରା ହେଉଛି ଆ ଭିତରେ ଏତେ ଜୋରେ, କିଛି ରୋଷେଇବାସ କରିବାକୁ କିଛି ବି ଇଚ୍ଛା ହେଉନି। ତ ସେଥିପାଇଁ ପ୍ରେସର କୁକର୍ କରି, ପ୍ରେସର କୁକର୍ କଲେ ଜଲ୍ଦି ଜଲ୍ଦି ହେଇଯିବ। ତ ଚାଲନ୍ତୁ, ମସଲା ମସଲା ସବୁ ରେଡ଼ି କରିଦେବା। ଆଉ ମମି ଆମର ଭାତଟା ବସେଇଛନ୍ତି, ଆଉ ଭାତଟା ହେଇସାରିଲା ପରେ ମଟନଟା ବସେଇଦେବା। ତ ଚାଲନ୍ତୁ। ମମି, ଖରା କେମିତି ହଉଛି କୁହ? ଆଁ?
ଖରା କେମିତି ହଉଛି? ପ୍ରଚୁର ପରିମାଣ ଖରା ହଉଛି, ବଢିବ ବୋଲି ଦେଖୁଛୁ କହୁଛୁ ଯେ। ସେ ଖଡ଼ିକା କାଇଁ ଧଦେ।
ମମି ଆମର ଖରାରେ ପୁରା ଅସହ୍ୟ ତାତି ହଉଛି। ଆଉ କ'ଣ କରିବା, କାମ ତ କରିବାକୁ ପଡ଼ିବ। ଦେଖନ୍ତୁ ବାହାରେ କେତେ ଖରା, ଦେଖନ୍ତୁ ଝାଳ କେତେ ଜୋରେ ବାହାରିଛି। ତା ମୁଣ୍ଡ ସାରା ପୁରା ପାଣି ପିଇ ପିଇ ପୁରା ଥଣ୍ଡା ବି ହେଇଯାଉଛି, ଏତେ ଖରା ହେଉଛି। ଆଡ଼େ ରୋଷେଇ କରୁଥିବି, ସିଆଡ଼େ ପଢ଼ଉଥିବି।
ପିଲା ବା ରୋଷେଇ କରୁଥିବେ, ଆଡ଼େ ପଢଉଥିବେ। ଚପି ଦେଇ ପୁଅ କଣ ବାରିଛନ୍ତି ଏ କାବୁ ଆଇଲି। ଆମର ଧାନ କଢା ହେଇଛି।
କେଇ ଟଙ୍କା ଦବୁ ଆଜି? ଆରେ।
ତାକୁ କାହିଁକି ଦେଖ।
ବାବା, କେଇ ଟଙ୍କା ଦବୁ?
ସେଠି ପଟା ଖୋଲିଗଲେ ଅବସ୍ଥା ଟୋଟାଲି ବୁଡ଼ିଗଲେ।
ଆଉ ଏଇଟା ଦେଖନ୍ତୁ, ମୁଁ ମସଲାଟା ରେଡ଼ି କରିଛି। ଏଇଟା ହେଉଛି ଅଦା, ରସୁଣ, ପିଆଜ। ଆଉ ଏଇଟା ନେଇଛି ମସଲାରେ ଜିରା ଆଉ ଗୋଲମରିଚ, ଲବଙ୍ଗ ଆଉ ଅଳ୍ପ ଡାଲଚିନି ନେଇଛି। ଆଉ ତ ଆକୁ ଆମେ ସବୁ ବାଟିଦେବା। ଆଉ ଧନିଆ ମୁଁ ନେଇନି, କାରଣ ଧନିଆ ଗୁଣ୍ଡ ମୁଁ ବ୍ୟବହାର କରିବି, ଧନିଆ ଗୋଟା ଧନିଆ ନାହିଁ, ତ ସେଥିପାଇଁ ୟାକୁ ବାଟିଦେବା। ଚାଲ। ପୋସ୍ତକ ବି ବାଟିଛି ଏଥିରେ। ପୋସ୍ତକ, ଜିରା, ଗୋଲମରିଚ, ଲବଙ୍ଗ ଆଉ ଅଳ୍ପ 2 ଖଣ୍ଡ ଡାଲଚିନି ନେଇଛି। ବାଟିଦେବା। ଚିକଣ କରି ବଟା ହେଇଗଲା। ଆଜି ମୁଁ ରୋଷେଇରୁ ଛୁଟି ନେଇଛି, ଆଜି ଆମ ନଣନ୍ଦ ରୋଷେଇ କରିବେ। ତ ଚାଲନ୍ତୁ ଦେଖିବା ଆଜି ମଟନଟା କେମିତି ଟେଷ୍ଟି ହେଉଛି। ଆଳୁଟା ଆଗ ଭଜା ହେବ। ଗରମ ପୁରା ଜୋର ହେଉଛି। ଇସୁ ଟ୍ୟୁସନ୍ ଯାଇଛି, ଆସିନି। 11ଟା ହେଇଗଲାଣି, 49 ହେଇଗଲାଣି। ଯିବ ଆଉ 12ଟା ବେଳକୁ ତାର ଟ୍ୟୁସନ୍ ଛୁଟି ହେବ, ଯିବି ତାକୁ ନେଇକି ଆସିବେ। ପ୍ରବଳ ଖରା ଏଠି, ଖାଲି ରୋଷେଇ କରିବାକୁ ପଡ଼ୁଛି ବୋଲି ଏଠି ବସିବା କଥା, ନହେଲେ ଏଠି ବସି ବି ହେଉନି ଟୋଟାଲି। ଚାମଚ ଆଇଲାନି, ୟା ଦେହରେ ବାହାରିବନି ଲାଗି ଜୋରେ ପୁରା ତାତି ଯାଉଛି। ଦେଖୁନୁ, ସେଇଠି କୋଉଠି ଥିବ ଦେଖେ। ତେଜପତ୍ର ଆଉ ଡାଲଚିନି ହେଲା। ଏବେ ପଡ଼ିବ ପିଆଜ। ପିଆଜ ବଟା ହେଇଥାନ୍ତା, କିନ୍ତୁ ଗରମ ହେଉଛି, ମୁଁ ଆଉ ବାଟିନି। ଆମର ଦିଦି କ'ଣ ହେବେ? ତମେ କ'ଣ ତମେ କ'ଣ ହବ ମୋର?
ହିସାବରେ କ'ଣ? ତ ମୋର ଦିଅ।
ମୋର ଦିଅର ହବ।
ଆଉ କଣ?
ମାନେ ତମର ଦିଅର ହେବେ?
ନାଇଁ, ମୁଁ ତମର ଦିଅର ହେବି ନା।
ହଁ।
ଦିଦି କଣ ହେବେ?
ଦିଦି କ'ଣ?
କଣ ହେବେ?
କହୁନ, ପରୀକ୍ଷାରେ ପଡିବ ବା।
ଦିଅର କଣ କଣ?
ଏଇଟା ଆଇଏଏସ୍ କୋଶ୍ଚିନ୍ ରେ ପଡୁଛି, ପରୀକ୍ଷାରେ ପଡୁଛି।
କହିଲି କଣ?
କଣ ହବ?
କଣ?
ତୋ ମା, ତୋ ମା।
ଯା।
ତୋ ମା।
ଯା ହେ।
ଦେବି ତୋ ମା, ତୋ ମାଙ୍କର କଣ ହଉଛି?
ହଁ।
ମୋ ମା, ମୋ ମାଇର ଦେଇ।
ଦେଇ।
ଦେଇ, ସୀତା ଦେଇ ଡାକନ୍ତି।
ଦେଇ ଡାକନ୍ତି ନା, ମାନେ ହିସାବରେ କଣ ଆମେ?
ହିସାବରେ କଣ?
ବାପା, ଇଟା ଯଦି ଗଳି ପଡିବ ନା, ତମ ଗୋଡ ଛେଚରା ହେଇଯିବ। ସେଇ ଇରେ ସେଇ ଓଟା ଇଟା ଗୁଡା ପୁରା ନଦା ହେଇଛି, ଏ ମୁଣ୍ଡରୁ ସେ ମୁଣ୍ଡ ଯାଏ।
ଷ୍ଟ୍ରଙ୍ଗ ଗୋଡ। ନା, ଭଲ କାନ୍ଥ ହେଇଛି, ଇଟା ନ ଦେଇକି।
ହଁ, କଣ ହେବେ କୁହ ଆଗ, ହିସାବ କୁହ, ପରୀକ୍ଷାରେ ପଡିବ।
ତମକୁ ମୁଁ ମନେ
ରିଜନିଂ ରେ ପଡୁଛି।
ମୋର ସେଇଟା ଯୋଉ କଲେ ସେଟା କାଟି।
ନଣନ୍ଦ ହେବେ, ନଣନ୍ଦ ହେବେ।
ଏଡିଟ୍ କରିଦବ।
ଦେ।
ଏଡିଟ୍।
କାଳି, ଏ କାଳି, ମଟନ ଖାଇ? କାଳି, ଏଇ ମଟନ ଖାଇ? ପିଆଜ ହେଇଗଲା, ଏବେ ପଡିବ ଏଟା କଣ ପକଉଛ? ରସୁଣ। ରସୁଣ ପଡିବ। ଏଇଟା ପଡିବ, ସେଟା ଜିରାଟା। ଏଇଟା ହଉଛି ଜିରା ବଟା, ରସୁଣ ଆଉ ଜିରା ବଟା, ଜିରା ଆଉ ଯୋଉ ମିକ୍ସ କରିକି ଆମେ ବାଟିଥିଲୁ ମସଲାଟା। ଏଇଟା ଏବେ ପଡ଼ିବ ଅଦା ବଟା। ପାଣି ଫୁଟିବ ଟିକେ। ଆଉ କଣ କହିଲ, ଚାଉଳଟା ମସଲାଟା ଟିକେ ଭଲ ଭାବରେ କଷା ହବ। ଗୁଣ୍ଡ ମସଲା ଅପେକ୍ଷା ବଟା ମସଲାର ବାସ୍ନାଟା ବହୁତ ବଢ଼ିଆ ଲାଗେ। ଆଉ ସେଥିପାଇଁ ଆମେ ଆଜି ଜିରା ଧନିଆ କେହି ନଥିଲା, ଧନିଆ ନହେଲେ ବାଟିଥାନ୍ତୁ। ଆଉ ଜିରା ଆଉ ସବୁ ବଟା ବଟି କରିଦେଇଛୁ। ମାନେ ମସଲାର ବଢ଼ିଆ ବାସ୍ନା ଆସୁଛି, ମାନେ ମସଲାଟା କଷା ହେଇନି କିନ୍ତୁ ବଢ଼ିଆ ବାସ୍ନା ଆସୁଛି। ଏଟା ପଡ଼ିଲା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ କୋଉଟା ଗଲା? ଧନିଆ ଗୁଣ୍ଡ ଏଇ ଡବାରେ ଅଛି, ଏଇ ଡବାରେ। ମସଲାଟା ଭଲସେ କଷା ହେଇଯିବ। ମୁଁ ଯାଉଛି ଗରମ ପାଣିଟା ବସେଇଦିଏ, ହେଲେ ଗରମ ପାଣି ନହେଲେ ହେବନି, ମଟନରେ ଗରମ ପାଣି ଦିଆହେବ। ତ ଚାଲନ୍ତୁ, ମୁଁ ଆଗ ଗରମ ପାଣିଟା ବସେଇ ଦେଇକି ଆସୁଛି। ତା ଭିତରେ ନା ଆଜି ଟିକେ ଆହୁରି ଜୋରେ ଗରମ ହେଉଛି। ଜେଜେ ପାଖରେ ହଁ ବ୍ୟାଗ ଛିଣ୍ଡେଇ ଦେଲୁ। ଆସିଗଲେ ଇସୁ ମ୍ୟାଡ଼ାମ। ହଁ, ଆଜି କ'ଣ ଖାଇବ? ଆଜି କ'ଣ ଖାଇବ? କ'ଣ ଖାଇବ ଆଜି? ଆଜି କ'ଣ ରୋଷେଇ ହଉଛି? ଚିକେନ। ଦେଖେ ତମ ଦାନ୍ତ ଦେଖେ, ଦାନ୍ତ ଦେଖେ, ପୋକ ଖାଇଲେଣି ସବୁ ଚକୋଲେଟ୍ ଖାଇକି। ଦାନ୍ତ ଦେଖ, ଆମଲା କର ପୁରା ଭିତର ପ୍ଲେଟ୍ ଖାଇ ଖାଇ ଦାନ୍ତ ଦେଖେ, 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 ପୋକ ସବୁ ହେଇଗଲାଣି, ସବୁ ଦାନ୍ତ ପୋକ ଖାଇଗଲାଣି। କ'ଣ? ମୋ ଦାନ୍ତ କାଇଁ ପୋକ ଖାଇବ? ପୋକ ଖାଇଛି। ହଁ, ଆଜି ମଟନ, ଆଜି ହଉଛି ମଟନ, ଚିକେନ ହଉନି। କ'ଣ ହଉଛି? ଦିଦି ଆଜି ରୋଷେଇ କରୁଛି, ଇସୁ ଖାଇବ। ଖାଇବୁଟି? ଆଁ, ଦିଦି ଆଜି ଭଲ ଟେଷ୍ଟି ରୋଷେଇ କରିବ ନା, ଆମେ ସବୁ ଖାଇବା ବସିକି, ନାଇଁ? ଆଉ ତମେ ଯାଅ, ଫ୍ୟାନରେ ବସି ପଡ଼ିବ, ଯାଅ। ଏବେ ଦେଖିବା ମସଲା ଆମର ହେଲାଣି ନା ନାହିଁ। ହେଇଗଲାଣି। ତେଲ ବାହାରିଲେ ମସଲାଟା ହେଇଯିବ। ବାହାରିଲାଣି, ବାହାରିଲା। ଏବେ ପକାଉଛି, ଚାରିକଡ଼ୁ ବାହାରିଲା। ଆମର ମଟନଟା ପୁରା ଘୋଡ଼ା ହେଇକି ରଖା ହେଇଛି। ଏଟା ସୋରିଷ ତେଲ ଆଉ ହଳଦୀ ଗୋଳା ହେଇକି ରଖା ହେଇଯାଇଛି।
କୋଉଠି ଦେଖା, କୋଉଟା? ସେଇଟା ହଉଛି ପିଜୁଳି ଗଛ, ପିଜୁଳି ଡାଳ, ଚମ୍ପା ନୁହଁ ସେ।
ଚମ୍ପା ଗଛ କୋଉଟା?
ଆଁ?
ଚମ୍ପା ଗଛ କୋଉଟା?
ଚମ୍ପା ଗଛ। ଲୁଣ ପକେଇଦବା। ଲୁଣ ଦେଖା। ଇଏ
ତୁ ମିଠା କେମିତି?
ମୁଁ ମିଠା।
ମୋର ଟିକେ, ମୁଁ ଖାଇବି।
ନାଇଁ, ତୁ ଉତେ ଦିଏ ଯିବୁନି।
କାହିଁକି?
କାହିଁକି?
ହଁ, ମାମା ଖାଇବନି?
ଖାଇବ।
ନାଇଁ, ଏଇଟା କାଢି ଦିଅ, କାଢିଦିଅ, ମୁଁ ସେଇଠି ଖାଇବି। ସେଇଠି ଟିକେ ଖାଇବି।
ମାମା।
ତୁ ଖା, ତୁ ଖା, ତୁ ଖା।
ନାଇଁ, ତୁ ଖା।
କୋଉଠୁ ଆଣିଲ କି? କାଳି ଖା, କାଳି। କି?
ତେବି କଣ ଦେଲି ବେ? 4ଟା ବେଳକୁ ଖା।
ମୁଁ ଖା, ମୁଁ ଖା।
ଗଲା। ଛାଡ଼ିଦବନି।
ସାତ ଆଠଟା ଖଣ୍ଡେ ନା। ଏଠି ମୁଁ ମଟନଟା କଷା ହେଉଛି, ମୁଁ ଏଠି ଜଗିଛି ବସିକି। ଆଉ ଏଇଠି ଆସି ବସିଛନ୍ତି ଖାଇବି ବୋଲି। ପୁରା ଗରମ କେମିତି ହେଉଛି? ହଁ, ପ୍ରବଳ ନା, ଏକ୍ସଟ୍ରିମ୍ ପୁରା। କେତେ ଡିଗ୍ରୀ ଖଣ୍ଡେ ହେଉଥିବ ଗଲେ ଟେମ୍ପରେଚର?
40 ହେଲାଣି।
40 ଖଣ୍ଡେ ନା?
ଏଇଠି 40 ହେଇନଥିବ, 38 ଡିଗ୍ରୀ ନିହାତି ଥିବ ଏଠି।
40 କି 45 ଦେଖିଦେଲେ ହବ ଗୁଗୁଲରେ କେତେ ଦେଉଛି। ସିଝି ଯାଇଛି ଆଳୁ, ସେଉଟା ସିଝି ବୋଧେ। ମୁଁ ଏଇଠି ଦି କଂସା ପାଣି ପିଇ ସାରିଲିଣି, ଏତେ ଜୋରେ ଗରମ।
କୋଉଠୁ ଆଣିଛି ଶୁଣିଲେ ଆଉ।
କୋଉଠୁ ଆଣିଲେ?
ବାପି ଏଇ ସେଠୁ ଫୋନ୍ କଲା, ତାପରେ କହିଲା ସେ ସିଦ୍ଧଳ ପାଖରେ। ସିଦ୍ଧଳ, ମୁଁ ପଳେଇ ଆସେ ବାଟ ନହେଲେ ମୁଁ ସେ ଲୋକଟାକୁ ଫୋନ୍ କରେ। ସେ ଫୋନ୍ କରି କହିଲା ବେଳକୁ କୋଉଠି ନା ବାରଙ୍ଗରେ ଯାଇକି।
ବାରଙ୍ଗ?
କୋତିଆ ବାରଙ୍ଗ।
ସାଢ଼େ କୋଉଠି ଯାଇକି?
କନଦୁର୍ଗା। କନଦୁର୍ଗା ଆଗଟା। ଆମେ ଆଇଛୁ ଏତେ ବାଟ, ଆଉ କଣ ଫେରିବୁ? ମୁଁ କହିଲି ଚାଲ ନେଇ ଆସିବା। ମତେ କହିଲା 600 ଟଙ୍କା କେଜି। ମୁଁ ଦେଖିବା, 2 କେଜି ନେଇ ଆସିବା, 1200 ଟଙ୍କାରେ ହେଇଯିବ। ଏ ଗଲା, କହିଲା ନାଇଁ, ରେଟ୍ 10 ଟଙ୍କା ହଉନି, କେହି ଆଉ ଦଉନାହାନ୍ତି ଛେଳି। 650 ହବ।
650। ମାଂସ କଷିବା ଦାୟିତ୍ୱରେ ମୁଁ ରହିଛି। ତାଙ୍କୁ ଏତେ ଜୋର ଗରମ ଲାଗିଲା, ଭିତରେ ସେ ବସିପାରିଲେନି, ପଳେଇଲେ। ତ ମୁଁ ଏବେ କଷିଦେବି, ଖାଲି ପାଣି ଦେଇଦେବି, ମେନ୍ କାମ ସରିଯାଇଛି। ଆଉ ପାଣି ଆଉ ଆଳୁ ଦେଇଦେବା, ତାପରେ ହେଇଯିବ ମଟନ୍। ଖାଲି ସିଝିବ ଖାଲି ମଟନ୍ଟା, ଆଉ କିଛି ନାହିଁ। ତ ଚାଲନ୍ତୁ, ଏବେ ମଟନ୍ ପୁରା କଷି ହେଇଯାଇଛି, ମାଂସରେ ଲାଗିଗଲାଣି, ମସଲା ସବୁ ଲାଗିଯାଇଛି ମାଂସରେ। ଆଳୁ ପକେଇଦେବା। ଏବେ ଦେଇଦେବା ଏଟା ଗରମ ପାଣି। ପାଣିଟା ଏତିକି ଦେବା, ଲିଡ଼ଟା ଦେବା ନା। ତ ମଟନଟା ଏବେ ସିଝିବ ଖାଲି, ସରିଲା। ଗରମ ଦେଖନ୍ତୁ କେତେ ଜୋର ହେଉଛି, ଆଉ ବସି ବି ହେଉନି। ତ ଚାଲନ୍ତୁ, ମୁଁ ଯିବି ବାରିକୁ। ଆଉ ଏଇଟା ସିଝୁଥିବ, 7-8ଟା ଖଣ୍ଡେ ହୁଇସିଲ୍ ଦେଲେ ଆମେ ଆକୁ ଖୋଲିବା। ଚାଲନ୍ତୁ, ଏଠି ବସି ହେଉନି, ପୁରା ଗରମ ଜୋରସୋର ହେଉଛି।
କାଠ।
କୋଉଠି ଅଛନ୍ତି?
ଏଇ ସାଢ଼େ କାହିଁ ଆଇଛ? ଥାଉ, ଜାଳ ହେଇଗଲାଣି, ଆଉ ଦରକାର ନାହିଁ। ଜାଳ ହେଇଗଲାଣି, ହେଇଗଲାଣି। ଏଠି ବାରି ପଟକୁ ମୁଁ ପଳେଇ ଅଛି, ଏଠି ପୁରା ଛାଇ ଅଛି। ଆଉ କାଲି ଏଠି ପ୍ରବଳ ବର୍ଷା ହେଇଥିଲା, ଦେଖନ୍ତୁ, ସନ୍ଧ୍ୟାବେଳେ ବର୍ଷା ହେଇଥିଲା, ତ ଓଦା ଓଦା ଅଛି। ତ କାଲି 4ଟା ବେଳେ ସୁଦ୍ଧା ବର୍ଷା ଟିକେ ଜୋରସୋର ହେଇଗଲା। ଆଉ ବର୍ଷା ହେଲା ପରେ ଖରାଟା ହେଲା ବେଳକୁ ଜୋରସୋର ପୁରା କାଟୁଛି। ତ ମୁଁ ବାରିପଟକୁ ପଳେଇ ଆସିଲି। ପ୍ରେସର ମୋର ହୁଇସିଲ୍ ଦେଉଛି। ଏଇଠି ରୋଷେଇ କରିଥିଲେ ବି ବଢ଼ିଆ ହେଇଥାନ୍ତା, କିନ୍ତୁ କେହି ହେଲ୍ପ କରିବାକୁ ନାହାନ୍ତି, ତ ସେଥିପାଇଁ ଆମେ ବାରିପଟକୁ ଆସିଲି। ମୁଁ ଭାବିଥିଲି ଆଜି ବାରିପଟେ ରୋଷେଇ କରିବି ବୋଲି, ଆଉ ବଢ଼ିଆ ଲାଗିଥାନ୍ତା। କେହି ତ ନାହାନ୍ତି, ଏକଲା ଏକଲା ସବୁ କରିବାକୁ ପଡ଼ିବ। ତ ସେଥିପାଇଁ କି ମୁଁ ଏବେ ଆସିଛି ଏଇଠି ବାରିପଟେ ବସିଛି। ଥଣ୍ଡା ଥଣ୍ଡା ପବନ ବି ଦେଉଛି, ଏଇଠି ଛାଇ ଲାଗୁଛି। ଏଇଠି ଆମର ଜାଳ ଭାଙ୍ଗୁଛନ୍ତି, ଜାଳ ଆଉ ବାଡ଼ିରେ ନାହିଁ। ଓ ଆମ୍ବ ଡାଳ ଭାଙ୍ଗୁଛନ୍ତି। ଏ ଗଛ ନା ଆମ୍ବ ପାଚୁ ନେଇ ଜମାରୁ, ସବୁ ଗ୍ରୀନ୍ ଗ୍ରୀନ୍ ରହୁଛି।
ସେଇ ଗ୍ରୀନଟା ହିଁ ଆର ପାଚିଲା।
ଗ୍ରୀନଟା ହିଁ ପାଚିଲା ନା, ସିଏ ହଳଦିଆ ପଡ଼ିବନି। ଏଇଠି ଆମର ଲୁଗାପଟା ସବୁ ଶୁଖିଛି। ଚେୟାର ନେଇ ଆସିଲେ ଏଇଠି ପକେଇକି ବସନ୍ତେ ଆମେ। ଇସୁ ଗଲେ ଚେୟାର ନେଇ ଆସିବୁ ଦାଣ୍ଡ ପଟୁ। ଇସୁ ଯା, ଦାଣ୍ଡ ପଟୁ ଚେୟାର ନେଇ ଆସିବୁ, ଯା। ଦୌଡ଼ି ଯା, ଏଇଠୁ ଆମେ ବସିବା ତୋର ମୋର। ହଁ, ଯା।
ମୁଁ ସେଠି ଖେଳିବି।
ଚେୟାର ଟେକିକି ନେଇ ଆସିବୁ, ଯା। ହଁ, ଯା। ଆମ୍ବଟେ ଗଳି ପଡ଼ିଲା। ଯା ଯା, ଚେୟାର ନେଇ ଆସିବୁ, ଯା ଯା ବା। ଆମ୍ବ ଯାଉ, ତୁ ଯା, ତୁ ଆଗ ଚେୟାର ଆଣେ ଯା। ମୁଁ ସାଙ୍ଗ ହେବିନି ଆ ସାଙ୍ଗେ। ସେ ଆମ୍ବ ଗୁଡ଼ା ଖଟା ଆମ୍ବ ଆଣେ ନା, ଭଲ ଆମ୍ବ ନୁହଁ। ପଇଲା ପଇଲା ପଇଲା, ଲୁଲୁ ଲୁଲୁ, ପଳେଇ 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 ଯା। ସେଥିରେ କ'ଣ ରଖିଥିଲେ?
କଙ୍କଡ଼ା।
କଡ଼ା ସତରେ?
ଭାଇ।
ହଁ।
କାଉଛୁ କଣ?
ଆଡ଼ୁ ଯା ନା, ଆଡ଼ୁ ଯା ନା, ଯା ନା ଇସୁ। ଏଇ ରାତିରେ ନା ଦିନରେ ବଢ଼ିଆ ଲାଗିବ। ଏମିତି ଛାଇ ହେଇଛି, ଏଠି ବସି ରୋଷେଇ କଲେ ବଢ଼ିଆ ଲାଗେ ନା? ଚୁଲି ଗୋଟେ କରିଦେଇକି। ହଁ, ବଢ଼ିଆ। ଚେୟାର ନେଇକି ମୁଣ୍ଡେଇ ମୁଣ୍ଡେଇକି। ଓ ଚଲ, ଏଇ ବସିବା। ଏଇଠି ମୁଁ ବସି ପଡ଼ିଛି। ଇସୁ, ଇଆଡ଼ା ଇଆଡ଼ା, ଖରାକୁ ଜମା ଯାନା। ଏବେ ଚାଲନ୍ତୁ ଦେଖିବା, 7-8ଟା ହୁଇସଲ ଦେଇ ସାରିଲାଣି। ଗୋଟେ ଚେକ୍ କରିବା। ତାଟିଆଟା ଆଣ ମାମା, ଖାଇବାକୁ ଦଉଛୁ ବା। ଇସୁ ଟେଷ୍ଟ କରିବ। ଆଉ ଟିକେ ଖାଲି ଗରମ ପାଣିଟା ଦେଇଦେବା, କାରଣ ଆମେ ପାଣି କମ୍ ଦେଇଥିଲେ। ଏବେ ଭଲସେ ଜାଳି ଦେଇଦେବା। ଆଉ 10 ମିନିଟ୍ ଫୁଟିଗଲା ପରେ ଆମେ ଗରମ ମସଲା ବସେଇକି ପକେଇକି ତାକୁ ଓହ୍ଲେଇଦେବା। ସିଝିଛି?
ଆଉ ଟିକେ ସିଝିବ।
ଆଉ ଟିକେ ସିଝିବ? ସିଝିବ, ଆଉ 10-15 ମିନିଟ୍ ସିଝିବ। ସେ ନିଜେ ଖାଇବ।
ତତେ ମୁଁ ପଚାରୁଛି ତାଟିଆ।
ସେଇଟା ଫୁଟିଗଲାଣି, 10 ମିନିଟ୍ ହେଇଗଲାଣି। ଏଇଟା ମୁଁ ପକେଇ ଦେଉଛି ଗରମ ମସଲା।
ୟାକୁ ଓହ୍ଲେଇ ଦେବା।
ପୁରା ସିଝିଗଲା।
ଏବେ ନେଇଯିବା ଖାଇବା ନା ରେ ଇସୁ। ଆଉ ଟିକେ ଗରମ ମସଲା ପକେଇଦେବା।
ଡେଇଁ ପଡ଼ିବ। ଗୋଟେ ହାଉ ହଉଛ।
କାହିଁକି ତାକୁ?
ଗୋଟେ ପାଲା କରି ହାଉ ହଉଛ।
ନା, ସେ ପୁରା ମନକୁ ମନ କରୁଛନ୍ତି, ଛୁଆକୁ ଦଉଥିଲ କାହିଁକି? ଯେମିତି କ୍ଷୀର ଖିଆ ଛୁଆ ତ ସିଏ ମାଗିଲା, ଏ ଯୋଉ ଆମେ ମାନେ ତାକୁ ଲୁଚେଇକି ରଖିଦେଲୁ। କି କଥା କହୁଛନ୍ତି, ଛୁଆକୁ କାହିଁ ଦଉଥିଲୁ?
ଚର୍ବି ପ୍ରବଳ ବୁଝିଲ।
ଚର୍ବି ଦେଇଦେଲୁ ଗୋଟେ ଗୋଟେ।
ଭଲ ମୋଟା ହେଇଛି।
ତା ମନେ ନାହିଁ, ସେ ରଖିଦେବେ ଯୋଉ ଯିଏ।
ତ କଲିରେ ଦେ ଦେ, କଲି ଦେ ଦେ, କଲି ଦେ ଦେ।
ଭାତ ଥୋଇଛି ଇସୁର ତୋର।
ତ ଠିକ ଅଛି, ସେଟା ସେଠି ବା ବହୁତ ଭାତ ଅଛି, ଖାଇଦେବ ସେତିକି ହବ।
ଗୋଟେ ମିନିଟ୍ ଆଉଛି ପସ୍ତା। ପାଣି ନାହିଁ।
କେମିତି ହେଇଛି ଝୋଳ? ଭଲ ହେଇଛି? ହୁଁ।
ହଁ, ଫରେନରେ ରହୁଛୁ, ଗାଁ ଲୋକ ଆମେ। ଏ ଯୋଉ ସାର୍ଟ ପିନ୍ଧିବୁ, ଯୋଉ ଗରମ ହଉଛି ସାର୍ଟ ପିନ୍ଧିବୁ। ଆମ ଘରେ ଏସି ନାହିଁ। ଯାହା ଘରେ ଏସି ଅଛି ସେ ସେଠି ସେମିତି ପିନ୍ଧିକି ବୁଲୁଛନ୍ତି।
AC ନାହିଁ। ସାର୍ଟ ପିନ୍ଧିକି ବୁଲିବେ ନା? ଆମ ଘର ଗରମ ହଉଛି, ଆମେ ସାର୍ଟ ଫାର୍ଟ ପିନ୍ଧିବୁ।
ଆମେ ଏଠି ଲାଜ ସରମ ନାହିଁ। ଆମେ ଗାଁରେ ରହୁଛୁ, ଆପଣ ଯାଇକି ଫରେନ୍ କଣ୍ଟ୍ରିରେ ରହୁଛୁ ନା।
ଗାଉଁଲି ମୁଲିଆ ନା, ଗାଉଁଲି ମୁଲିଆ ଭଳିଆ ଦେଇଛନ୍ତି ଭାତ।
ଭଲ ହେଇଛି। ତେଲ ଲାଗୁଛି କ'ଣ ଅଧିକା? ଚର୍ବି ଗୁଡ଼ାକ ସବୁ ଭାସୁଛି ଉପରେ।
ଚର୍ବି ଅଧିକା ଦେଇଛି।
ଭଲ ଚର୍ବି ଥିଲା କିନ୍ତୁ। ସିଝିଛି ମାଂସ।
ହୁଁ, ଠିକ ଅଛି।
ଅଛନ୍ତି ପାଣି ବୋତଲ, ଖାଲି ପାଣି ପିଇବେ। ଖାଇଦିଅ। ଚାଲନ୍ତୁ, ମୁଁ ଟେଷ୍ଟ କରିକି କହୁଛି ମଟନଟା କେମିତି ହେଇଛି।
ଏଇଟା ମୋର ବେ। ବଢିଆ ହେଇଛି।
ଭଲ ହେଇଛି ମାମା, ଭଲ ହେଇଛି।
ମୋର ଏଇଟା କଣ ମୋର ଏଇଟା।
ମୁଁ ଖାଉଛି, ତମେ ଖାଅ। ମୋର ଯେତେବେଳେ ଆସିବ ମୁଁ ତମକୁ ଦେଇଦେବି।
ଏଇଟା ମୋର କଲି।
ପୁରା ବଢ଼ିଆ ଲାଗୁଛି ମଟନ ଝୋଳଟା।
ବଢିଆ।
ତେଲ ପକେଇନି ବେଶୀ, କିନ୍ତୁ ଚର୍ବି ଯୋଗୁଁ ପୁରା ତେଲ ପୁରା ଉପରେ ଭାସୁଛି ଚର୍ବି।
ତେଲ ବାହାରିଛି।
ଲୁଣ ତେଲ ଗୁଡ଼ା କେମିତି ଭୋଇଲାଣି।
ଏଇଠି ଲୁଣ ଦେଇଦିଅ।
ଭୋଇଲାଣି ତଳେ। ତମ ମା ଝିଅ କେମିତି ଖାଉଛ ସେଟା ଭୋଇକି?
ଗରମରେ ଖାଇ ହଉନି। ଚାଲନ୍ତୁ, ଆଜିର ଭିଡ଼ିଓଟି କିପରି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ। ପସନ୍ଦ ଆସିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ବହୁତ କଷ୍ଟ କରି ଭିଡ଼ିଓଟା ବନେଇବାକୁ ପଡ଼ୁଛି, ତ ପ୍ଲିଜ୍ ଆପଣମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ, ତ ମୋ ପରିଶ୍ରମର ମୂଲ୍ୟଟା ରହିବ। ତ ରହୁଛି, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।